ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ବୁଧବାର। ମୁଁ ସକାଳୁ ସକାଳୁ ମାର୍କେଟରୁ ଆଣିଦେଇଥିଲି ଟିକେ ଭାକୁର ମାଛ, ଯେଉଁଟାକି ବିନା ମସଲାରେ ମୁଁ ଆଜି ମାଛରେ ଗୋଟେ ରେସିପି ବନେଇବି। ତା ନାଁ ହେଉଛି ମାଛ ହଳଦୀ ପାଣି। ଏଟାକୁ ସମସ୍ତେ ବି ଜାଣିନଥିବେ, କେବଳ ପୁରୀ ଜିଲ୍ଲାର ଲୋକମାନେ ହିଁ ଜାଣନ୍ତି। ଆଉ ବିନା ମସଲାରେ ଦେହ ପାଇଁ ବି ବହୁତ ଭଲ। ସବୁବେଳେ ତ ଆମେ ମସଲା ମସଲିରେ ମାଛ ତରକାରୀ ଖାଉଛନ୍ତି। ଏଇ ରେସିପିଟା ଆଜି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଖୁବ୍ କମ୍ ସମୟ ଭିତରେ ବି ଆପଣ ବନେଇକି ଗୋଟେ ଟେଷ୍ଟି ଖାଇବା ଖାଇପାରିବେ। ମୁଁ ମାଛକୁ ଫାଷ୍ଟ ଧୋଇ ଧାଇକି ତାକୁ ଲୁଣ ହଳଦୀ ଏଠାରେ ଗୋଳେଇ ଦେଉଛି। ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇକି ରଖିଦେଲି। ଏପଟେ ତା ପାଇଁ ରେଡ଼ି କରିଛି 2ଟା ବଡ଼ ବଡ଼ ପିଆଜ, ଯେଉଁଟାକି 4 ଖଣ୍ଡ ଲେଖା ତାକୁ କାଟିଛି, ଆଉ 2ଟା ବଡ଼ ଟମାଟୋ। ଏପଟେ ଗୋଟେ ଛୋଟ ସାଇଜ୍ ପିଆଜକୁ ସରୁ ସରୁ କରି କାଟିଛି, କଞ୍ଚା ଲଙ୍କା। ତାପରେ ଫାଷ୍ଟ ମୁଁ ଏଠି ମାଛକୁ ଭାଜି ନେଉଛି, ଯେଉଁଟାକି ମାଛ ଗୁଡ଼ା ଟିକେ ସଫ୍ଟ ଭଜା ହେବ। ବେଶୀ ମାନେ ରେଡ଼୍ ରେଡ଼୍ କରିଦେଲେ ମାଛଟା ହାର୍ଡ଼ ହେଇଯିବ, ଟେଷ୍ଟ ଭଲ ଲାଗିବନି। ସେଥିପାଇଁ ମୁଁ ମାଛକୁ ଟିକେ ହାଲକା ଭାଜି ନେଉଛି। ଦେଖନ୍ତୁ, ମାଛ ଏମିତି ହାଲକା ଭଜା ମୋର ହେଇଗଲା। ଏଠି ମୁଁ ପଖାଳ ଭାତକୁ ଚକଟିକି ତା'ର ଟିକେ ତୋରାଣି ତା ଦେହରେ ଦିଆଯିବ, ଯେଉଁଟାକି ୟା ଦେହରେ ପାଣି ଦିଆଯିବନି। ପାଣି ଦେଲେ ତା'ର ଟେଷ୍ଟ ଭଲ ଆସିବନି। ସେଥିପାଇଁ ଆମର ବାସି ପଖାଳ, ଯେଉଁଟାକି ଟିକେ ପଖାଳଟା ଖଟା ଖଟା ଅଂଶ ଆସିଥିବ, ସେଇ ପଖାଳଟାର ତୋରାଣିଟା ଦେଲେ ଟେଷ୍ଟଟା ବହୁତ ଭଲ ଆସିବ। ଆଉ ତାକୁ ଚକଟି ଚକଟିକି ମୁଁ ଏଥିପାଇଁ ଦେଉଛି, ସେଥିପାଇଁ ଟିକେ ତୋରାଣିଟା ବହଳିଆ ଆସିବ। ଏଟା ପାଣି ଟୋଟାଲ୍ ଦିଆହେବନି। ତାପରେ ଏଠି ମୁଁ ବଟା ହେଇଥିବା ପିଆଜ ରଖିଛି, ପିଆଜ ବି ତା ଦେହରେ ଦିଆହେବ। ଫାଷ୍ଟ ଏଠି ମୁଁ ତେଲରେ ପଞ୍ଚ ଫୁଟଣ ଅଳ୍ପ ପକାଇ ନେଲି। କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ରଖିଥିଲି, ତାକୁ ପକାଇଦେଲି। ତାପରେ କଟା ହେଇଥିବା ପିଆଜ ବି ତା ଦେହରେ ପକାଇ ନେଲି। ପିଆଜଟା 4-5 ମିନିଟ୍ ତାକୁ ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ଆସିବ। ଆଉ ପିଆଜଟା 2-3 ମିନିଟ୍ ଫ୍ରାଏ କଲା ପରେ ସେଇଟା ଟିକେ ତା'ର ପାଖୁଡ଼ା ଗୁଡ଼ା ଖୋଲିବ। ଏଇଟା ହେଲେ ନା ଖାଇବାକୁ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ତାକୁ ଖଡ଼ିକାରେ ଏମିତି ଫ୍ରାଏ କରିଦେଉଛି। ତାପରେ ପିଆଜଟା ବ୍ରାଉନ୍ କଲର୍ ଆସିଗଲା ପରେ ମୋର କଟା ହେଇଥିବା ଟମାଟୋ ମୁଁ ତା ଦେହରେ ଦେଇଦେଉଛି, ଯେଉଁଟାକି 2ଟା ବଡ଼ ବଡ଼ ଟମାଟୋ ଦେଇଛି। ୟା ଦେହରେ ଟିକେ ଟମାଟୋଟା ଭାଗଟା ଅଧିକା ଦେଲେ ଖଟା ଅଂଶ ଆସିଲେ ଟେଷ୍ଟଟା ଭଲ ଲାଗିବ। ଅଳ୍ପ କିଛି ଲୁଣ ମୁଁ ଦେଇଦେଉଛି, ଯେଉଁଟାକି ମାଛରେ ଲୁଣ ଦିଆହେଇଛି, ଆଉ ଅଳ୍ପ ହଳଦୀ ବି ପକାଇ ନେଉଛି। ମାଛରେ ଲୁଣ ହଳଦୀ ଦିଆହେଇଛି, ସେଇ ହିସାବରେ ଅଳ୍ପ ପରିମାଣରେ ମୁଁ ପକାଇଲି। ପକାଇକି ତାକୁ 2-3 ମିନିଟ୍ ଟିକେ ଫ୍ରାଏ କରିନେବି, କାହିଁକିନା ଟମାଟୋ ଟିକେ ସିଝିବାର ଅଛି। ତାପରେ ମୁଁ ତାକୁ ଘୋଡ଼େଇ ନେଉଛି। ଟିକେ ତାକୁ 2-3 ମିନିଟ୍ ଛାଡ଼ିଦେବି ଟମାଟୋ ଟିକେ ସିଝିବା ପାଇଁ। ତାକୁ ଏବେ ମୁଁ କଭର୍ କାଢ଼ି ନେଲି। ଟମାଟୋ ହାଲକା ହାଲକା ସିଝି ଯାଇଛି। ତାପରେ ମୁଁ ତାକୁ ଟିକେ ଖଡ଼ିକାରେ ମାଡ଼ି ନେଲି। ଆଉ ବଟା ପିଆଜକୁ ମୁଁ ତା ଦେହରେ ଦେଇଦେଲି। ତାପରେ ଏଠି ଯେଉଁ ପଖାଳର ତୋରାଣି ରଖିଥିଲି ତା ଦେହରେ ଦେଇଦେଲି। ୟା ଦେହରେ ଟୋଟାଲ୍ ବି ପାଣି ଦିଆଯିବନି, ଯାହା ସେ ତୋରାଣି ହିଁ ଦିଆହେବ। ତାକୁ ତାପରେ ମୁଁ 5-7 ମିନିଟ୍ ଛାଡ଼ିଦେଲି ଫୁଟିବା ପାଇଁ। ଟିକେ ଫୁଟି ସାରିଲା ପରେ ମୁଁ ତା ଦେହରେ ମାଛକୁ ପକାଇଦେଲି। ବହୁତ କମ୍ ଟାଇମ୍ ଭିତରେ ଏଇ ରେସିପିଟା ହେଇଯିବ, ବହୁତ ଟେଷ୍ଟ ବି ଲାଗିବ। ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ମୁଁ ତାକୁ ଟିକେ ସମୟ ଛାଡ଼ିଦେବି, ଫୁଟିବ। ତାକୁ ମୋତେ ଘୋଡ଼େଇ ଦେଲି, କାହିଁକିନା ମାଛ ଗୁଡ଼ା ଟିକେ ତା ଦେହରେ ସିଝିବ, ସଫ୍ଟ ଲାଗିବ। ଏବେ ମୋର ହେଇଗଲା ମାଛ ହଳଦୀ ପାଣି। ତାପରେ ମୁଁ ତା ଦେହରେ କଟା ଧନିଆ ପତ୍ର କିଛି ପକାଇଦେଲି, ଯେଉଁଟା ବି ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ।
ଆଉ ଥରେ ଟ୍ରାଏ ବି କରିବେ ଏମିତି। ଏମିତି ଖାଇଲେ ନା ଆଉ ମସଲା ଦିଆ ତରକାରୀ ବି ଭଲ ଲାଗିବନି। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଫାଷ୍ଟ ମୁଁ ଯେତେବେଳେ ଖାଇଥିଲି, ମୋତେ ଟିକେ ଭଲ ଲାଗିନଥିଲା। ତାପରେ ମୁଁ ଏଇଟା ବହୁତ ନିଜେ କରିକି ହିଁ, ଯେତେବେଳେ ମାଛ ଆଣେ, ପ୍ରାୟ ଟାଇମ୍ ଏଇଟା ହିଁ କରିକି ଖାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।